ଗାଈର କ୍ଷୀରରୁ କିପରି ବାହାରିଲେ ଶ୍ରୀ ଜଗନ୍ନାଥ? କାହିଁକି ପୂଜା ପାଆନ୍ତି ଦଧିବାମନ ଜୀଉଙ୍କ ରୂପରେ ଶ୍ରୀ ଜଗନ୍ନାଥ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୋଇଲ ଗ୍ରାମରେ ରହିଛି ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର। ଚତୁର୍ଦ୍ଦଶ ଶତାବ୍ଦୀରେ ଏହା ନିର୍ମାଣ ହୋଇଥିଲା। ଏଠାରେ ଦାରୁ ବ୍ରହ୍ମ ରହିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଭଳି ଏଠାରେ ସମସ୍ତ ନୀତି ହୋଇଥାଏ। ବୌଦ୍ଧପୀଠ ଲଳିତଗିରିରୁ ଡଙ୍ଗାରେ ପଥରମାନ ଅଣାଯାଇଥିଲା। ଏହି ସ୍ତମ୍ଭଟି ଗୋଟିଏ ପଥରରେ ନିର୍ମିତ ହୋଇଛି। ସ୍ତମ୍ଭର ଚାରିପାଖରେ ଦଶ ଅବତାର ଓ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳା ଆଦି ଖୋଦିତ ହୋଇଛି। ପ୍ରଭୁଙ୍କ ମହିମା ଓ ଆବିର୍ଭାବକୁ ନେଇ ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଛି। ଏକଦା ଏହି ଅଞ୍ଚଳଟି ଦୁର୍ଗମ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ପିଠାପଡ଼ା ନାମକ ଏକ ସ୍ଥାନରେ ପ୍ରତ୍ୟହ ଜଣେ ଗୋପାଳ ଗୋରୁ ଚରାଇଥାଏ। କିଛିଦିନ ପରେ ସେ ଦେଖିଲା, ଗୋଠରୁ ସବୁଠୁ ଭଲ ଦୁଧିଆଳି ଗାଈ ଆଉ କ୍ଷୀର ଦେଉନାହିଁ। ଫଳରେ ଜମିଦାର ଗଉଡ଼କୁ ଗାଳିଗୁଲଜ କଲେ। ତା ପରଦିନ ଗୋପାଳ ଜଣକ ଲୁଚି ଲୁଚି ଗାଈକୁ ଦେଖିଲା। ଗାଈଟି କିଛି ସମୟ ଚରିବା ପରେ ଦିନ ଦ୍ୱିପହରରେ ଗୋଟିଏ ଖାଲୁଆ ସ୍ଥାନରେ ଠିଆ ହେଲା। ଖାଲ ଜାଗାରେ ଗାଈଟି ଠିଆ ହେବା ମାତ୍ରେ ଗାଈଠାରୁ କ୍ଷୀର ଝରିବାକୁ ଲାଗିଲା। ଗୋପାଳ ଏକଥା ଦେଖିବା ପରେ ଗାଈ ଜାଗା ପାଞ୍ଚଣରେ ଉକ୍ତ ସ୍ଥାନକୁ ଖୋଳିଲା। କିନ୍ତୁ କିଛି ସମୟ ଖୋଳିବା ପରେ ଯନ୍ତ୍ରଣା ଅନୁଭବ କରିବା ସହ ତାର ସାରା ଦେହ ଜଳିବାରେ ଲାଗିଲା। ଜୀବନ ବିକଳରେ ଗୋପାଳ ଜଣକ ସେହି ମାଟିକୁ ନିଜ ଦେହରେ ବୋଳିଦେଲା। କିଛି ସମୟ ପରେ ତାର ନିଦ ଲାଗିଗଲା। ସେ ଉଠିଲା ବେଳକୁ ଦେଖିଲା ତା ଦେହ ଭଲ ହୋଇଯାଇଛି। ତୁରନ୍ତ ସେ ସେଠାରୁ ଗାଁକୁ ଚାଲିଯାଇ ଗ୍ରାମବାସୀଙ୍କୁ ଏକଥା କହିଲା। ଗୋପାଳଠାରୁ ଅଲୌକିକ କାହାଣୀ ଶୁଣି ଗାଁ ଲୋକେ ଚକିତ ହୋଇଗଲେ। ଡକାହକ ହୋଇ ସାଙ୍ଗସାଥିମାନେ ସେହି ସ୍ଥାନକୁ ଆସିଲେ। ଶାବଳରେ ସେମାନେ ଉକ୍ତ ସ୍ଥାନ ଖୋଳି ଚାଲିଥିବା ବେଳେ ଏକ ପଥରରୁ ରକ୍ତସ୍ରାବ ହେଲା। ଫଳରେ ଭୟଭୀତ ହୋଇ ସେମାନେ ଏ ସମ୍ପର୍କରେ ଗାଁ ମୁଖିଆକୁ ଜଣାଇଲେ। ମୁଖିଆଙ୍କ ନେତୃତ୍ୱରେ ପୁଣି ସମସ୍ତେ ଏକାଠି ଆସି ଯତ୍ନ ସହକାରେ ସ୍ଥାନଟିକୁ ଖୋଳିଲେ। ମୁଖିଆ ସେଠାରୁ ଶ୍ରୀ ଜଗନ୍ନାଥକୁ ପାଇଲେ ବା ସେଠାରୁ ଗୋଟିଏ ବ୍ରହ୍ମକୁ ପାଇଲେ। ମୁଖିଆ ସେଠାରୁ ବ୍ରହ୍ମକୁ ଧରି ଗୋଟିଏ ସ୍ଥାନରେ ରଖିଲେ। ହେଲେ ମଧ୍ୟରାତିରେ ତାଙ୍କ ସ୍ୱପ୍ନାଦେଶ ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ମୋତେ ରାତିରେ ନେଇଯିବ, ଯେଉଁଠାରେ କୋଇଲି ରାବ ଶୁଣିବ ସେଠାରେ ମୋତେ ରଖିବ। ସେ ସ୍ଥାନ ହେବ ମୋର କୋଇଲି ବୈକୁଣ୍ଠ ଏବଂ ସ୍ଥାନର ନାମ ହେବ କୋଇଲି। ତ ଜମିଦାର ତାହା ହିଁ କଲେ ଏବଂ ସେଠାରେ ଗୋଟିଏ ବହୁତ ସୁନ୍ଦର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏବେ ସେହି ଚାଳିଆ ଘରଟି ମନ୍ଦିରରେ ବହୁତ ରୂପାନ୍ତରିତ ହୋଇସାରିଛି। ସେହିପରି ଯେଉଁ ସ୍ଥାନରେ ବ୍ରହ୍ମର ସନ୍ଧାନ ମିଳିଥିଲା, ତାହାକୁ ଦି ପୋଖରୀ ବା ଦେ ପୋଖରୀ ବୋଲି କୁହାଯାଇଛି। ଏହି ମନ୍ଦିରର ସେବା କାର୍ଯ୍ୟ ଓ ନୀତିକାନ୍ତି ପାଇଁ ସ୍ଥାନୀୟ ଜମିଦାରମାନେ 61 କୋଟି 10 ଏକର ଜମି ଦାନ କରିଥିଲେ। ମନ୍ଦିରର ଦୈନନ୍ଦିନ ନୀତି ନିମନ୍ତେ 64 ଜଣ ସେବାୟତ, ପୂଜାପଣ୍ଡା, ପୁରୋହିତ, ଘଡ଼ିଆଳ, ମାଳି, ଦରଜି, କେଉଟ, ବଢ଼େଇ, ଦୈତାପତି ଆଦିଙ୍କୁ ମଧ୍ୟ ଜାଗିରି ଜମି ଦିଆଯାଇଥିଲା। ପ୍ରତ୍ୟେକ ବର୍ଷ ରଥଯାତ୍ରା ଓ ଚନ୍ଦନ ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଥାଏ। ଏହାଛଡ଼ା ପଣା ସଂକ୍ରାନ୍ତି, ସ୍ନାନଯାତ୍ରା, ବ୍ରହ୍ମାଝୁଲଣ, ଚିତାଲାଗି ଅମାବାସ୍ୟା, ଜନ୍ମାଷ୍ଟମୀ, ଗଣେଶ ବ୍ରତ, କୁମାର ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ଓ ନୀତିକାନ୍ତି ପାଳନ କରାଯାଇଥାଏ। ସେହିପରି ଗଜ ଉଦ୍ଧାରଣ, କାଳିୟ ଦଳନ, ବାମନ, ରଘୁନାଥ ବୀର ଆଦି ବେଶ ମଧ୍ୟ କରାଯାଇଥାଏ। ଏହା ଥିଲା ଶ୍ରୀ ଦଧିବାମନ ଜୀଉଙ୍କ ସତ୍ୟତା କାହାଣୀ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ଅସୁର ଶେରର ପ୍ରଭୁ ଦଧିବାମନ ଜୀଉଙ୍କ ରୂପରେ ଏହି ମନ୍ଦିରରେ ପୂଜା ପାଆନ୍ତି। ନୀତିଦିନ ଅନେକ ଲୋକ ଏହାକୁ ଦେଖିବା ପାଇଁ ଆସନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଶିକ୍ଷଣ ଦେଇଥାଏ ବା କିଛି ଶିକ୍ଷା ଦେଇଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଗୋଟେ ରହସ୍ୟମୟ କାହାଣୀକୁ ନେଇ। ଜୟ ଜଗନ୍ନାଥ।